ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଜି ହେଇଗଲାନ ଦିନ ସୋମବାର, ଜାନୁଆରୀ 13 ତାରିଖ। ଆଜି ହେଉଛେ ପୁସ୍ ପୁନୀ, କାଲ୍କେ 14 ତାରିଖ ମକର ସଂକ୍ରାନ୍ତି। ତ ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ଦିଲ୍ ସେ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓଟା ଇନୁ ଏଗାନ ଷ୍ଟାର୍ଟ କର୍ମା। ଟାଇମ୍ ହେଇଗଲାନ 11 ବାଜିଗଲାନ। ତ ଚାଲୁନ୍, ତଲକେ ଦେଖେଇ ଦଉଛେ କାଣା କାଣା କରୁଛେ ଯେ। ଏଇଟା ଉପରକେ ଆଇଛେ, କପଡ଼ା ଲତା ବହୁତ ଶୁଖୁଛି ତେଲ କାଲିର କାଚଲାଟା ମାନେ। ତ ଚାଲ, ଆଜିର ଭିଡ଼ିଓକେ ଇନୁ ଷ୍ଟାର୍ଟ କର୍ମା। ଦେଖିପାରୁଥିବେ, କାଲିର କପଡ଼ା ମାନେ ବି ଶୁଖୁଛି ତେଲ, ଅଧା ଅଛି ତେଲ। ଆଉ ଏନ କଲା ଶୁଖେଇ ଦେଇଛେ। ଧାନ ସିଝାଲାଟା କିନି ଏଇଟା ତଲକେ ଆନିକିରି ଏଇଟା ରଖା ହେଇଛି। ଏଟାକେ ଗୋଟେ କରିକରି ମିଲ୍କେ ପଠାବାର ଅଛି।
ତାପରେ ଏଇଟା ଦେଖୁନ୍, ସକାଲୁ ସକାଲୁ ନେଇକିନି ପୁଷ୍ପୁନି ଦିନ, ଏଇଟା ପୁଷ୍ପୁନି ଦିନେ ଏଇଟା ଏକା ଏକା ଛନାପନା ନାଇଁ ହୁଏ ବୋଲି ମାନେ ନେନ। ତ ମୁଇଁ ସିଆଡ଼େ କିନି ପକଡ଼ି, ଆଲୁ ପକଡ଼ି ଛାନୁଥିଲି, ଇଆଡ଼େ ଅରୁଣା କିନି ମଡ଼ା କରୁଥିଲା, ଯେନ୍ଟାକି ସିଝେଇ ଦେବାର୍ ଲାଗି ଗଢ଼ିକିରି ରଖିଦଉଥିଲା। ଆଉ ଦୁଇ ଜଣ ଲାଗିଥିଲେ, ଅରୁଣା ଝରଣା ଦୁଇ ଜଣ। ଆଉ ସେଆଡ଼େ ମୁଇଁ ଏଇଟା ଛନାପନା କରୁଥିଲି। ତ ଏନ୍ତା କରି କରି 11 ବାଜିଗଲା ଛନାପନା କରୁନ୍ କରୁନ୍। ଆଉ ପୁଷ୍ପୁନି ଦିନ ଆଉ ଛନାପନା ନାଇଁ କଲେ ନି ହୁଏ। ବାବୁ ଉଠଲା, ଉଠଲା କି କିନି ଏଇଟା ବ୍ରସ୍ କଲା କି କେତେ କଲା କେତେ ନାଇଁ, ଆଉ କିନି ହେଟା ଖାଇବାର୍ ଲାଗି ବସି ପଡ଼ଲା। ଆଜ୍ଞା ହେଟା ମିର୍ଚା ଛାଣିଦେ ବୋଇଲେ, ମିର୍ଚାଟାକେ ହେଟା ଛାଣିଦେଲି, ଆଜ୍ଞା ନେଲେ। ଆଉ ଦୁଇ ବାପ ସିଆଡ଼େ ଖାଇ ବସୁଛନ୍। ଆଇଁଷ୍ ବିଷୟରେ ଆମେ କିଛି ନି କରୁ, ଖାଲି ଛାନବାର୍ ଜିନିଷ୍ ଛାନି ଦେଇକିରି ତାପରେ ଖାଇ ଖୁଆ ଦେଲେ ପୁଷ୍ପୁନିଟା ସରିଗଲା। ଆଉ ନାଇଁ ହେଲେ ଆଇଁଷ୍ ବିଷର୍ ହେସି, ତ କିଛି ନାଇଁ କରି ଆମେ। ଆଉ ବାବୁର୍ ଲାଗି ଆମେ ନି ଖାଇବାର୍ ନ ଆଇଁଷ୍ ବିଷର୍ଟା, ତ ସେଥିର୍ ଲାଗି ବନ୍ଦ କରିଦେଇଛୁଁ। ଆଉ ମୁଇଁ ତ ବିଲକୁଲ୍ ଆଗରୁ ବି ନି ଖାଇବାର୍, ଆଉ ସେଥିର ଲାଗି ଏକା କିନି ଆଇଁଷ୍ ବିଷର୍ ନି କରିନ। ତ ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଏଇଟା ନେଇକିନି ଅରୁଣା ଫେର୍ ନେଇକିରି ଏଇଟା ହିଟର୍ରେ ସିଝଉଛି। ଆଉ ଏଇନ ଆଜ୍ଞା କାଣା କାଣା ବୋଲୁଛନ୍। ତ ଏନ୍ତା କରି କରି ଚାଲିଥିଲା। ତାପରେ ଦେଖୁନ୍, ଏଇଟା ଛନାପନା ଆମର୍ ପକୋଡ଼ି, ମଡ଼ା, ଆରିସା ପିଠା ଏନ୍ତା କରି କରି ବନେଇଦେଲି ଆଉ ସୁଆଁଲି। ତାପରେ ମୁଇଁ ଗାଧେଇ ପଡ଼ଲାଲି। ଆଉ ଗାଧେଇକିରି ଆସିଲା, ଏଇଟା ସର୍ଟ ଭିଡ଼ିଓ କରବାର୍ ଲାଗି ଟିକେ କିନି ସର୍ଟ କରିଥିଲି। ଆଉ ଦେଖୁନ୍, ଆଉ ତାପରେ ଏଇନେ ଗାଧେଇ ପଡ଼ଲାଲି, ଗାଧେଇକିରି ଆସିଲି ଆଉ ଏଇଟା ସବୁ ପକେଇଦେଲି। ଆଉ ମୁଇଁ ଗାଧେଇ ପଡ଼ଲାନି ପାଏନ୍ଟା ବସେଇ ଦେଇକିରି। ଆଉ ତାପରେ ଯାଇକିରି ଘର ଦ୍ୱାର ସବୁ ଖୁରିକିନା ମଜାମଜି କଲି। ଆଉ ତାପରେ ରନ୍ଧାବଢ଼ାଟା କରିଦେଲି। ଆଉ ରନ୍ଧାବଢ଼ା ସାରିଲା ପରେ ଯାଇକି ଦେଖୁନ୍ କେନ୍ତା ପଡ଼ିଛେ ଘର ଦ୍ୱାରଟା, ହେନ୍ତା କରି କରି। ଆଉ ଲେଟ୍ ହେଇଯାଏସି ଗାଧେଇ ଯିବି ବେଲେ ଏଇସବୁ କରି କରି। ତ ଗାଧେଇକିରି ପଲେଇ ଆସିଲି। ତାପରେ ରନ୍ଧାବଢ଼ା ସରିଲା 12, 12:30 ବଜେ ଆଡ଼େ। ଏଇଟା ମୋର୍ ଧାନ୍ ସିଝା ଷ୍ଟାର୍ଟ ହେଇଗଲା। କାଲିକେ ତ ମକର ସଂକ୍ରାନ୍ତି ହେଇଯିବା ବେଲେ କିନି ସଂକ୍ରାନ୍ତି ଦିନ ଧାନ୍ ଗାନ୍ ନାଇଁ ସିଝାନ୍ ନା, ହେଥିର ଲାଗି ମୁଇଁ ଏଇଟା ଆଜି ଏକାନ 12 ବଜେ ବସେଇ ଦେସି ବେଲେ 2 ପ୍ୟାକେଟ୍ ଧାନ୍ ସିଝେଇ ପକାଲି। ଆଉ ଚାଲିଛେ ଧାନ୍ ସିଝା। ତ କେନ୍ତା ଲାଗଲା ସିଓର କମେଣ୍ଟରେ ବତାବେ। କମେଣ୍ଟ କେହି ବି ନି କରବାର୍, କମେଣ୍ଟ ଗୋଟେ ଗୋଟେ କଲେ ଭଲ୍ ଲାଗ୍ସି। ଆଉ ଆଜିର ଭିଡ଼ିଓ ଇନୁ।